ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ବାତ୍ୟା ମୋକା। ବାତ୍ୟା ମୋକାର ରୂପ ନେଇଛି ସକ୍ରିୟ ଗଭୀର ଅବପାତ। ଗତ 6 ଘଣ୍ଟା ହେଲା ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ମୋକା। ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ଆଜି ମଧ୍ୟରାତ୍ରି ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେଇପାରେ। ଆସନ୍ତାକାଲି ସକାଳ ସୁଦ୍ଧା ଅତି ଭୀଷଣ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। 14 ପୂର୍ବାହ୍ନରେ ବାଂଲାଦେଶ ମିଆଁମାର ଭିତରେ ଉପକୂଳ ଛୁଇଁପାରେ। ଉପକୂଳ ଛୁଇଁବା ବେଳକୁ ଦୁର୍ବଳ ହୋଇଯାଇଥିବ ବାତ୍ୟା ମୋକା। ଏ ସମୟରେ ପବନର ଘଣ୍ଟା ପ୍ରତି ବେଗ 120ରୁ 130 କିଲୋମିଟର ରହିପାରେ। ସ୍ଥଳ ବିଶେଷରେ ସର୍ବାଧିକ 145 କିଲୋମିଟର ରହିପାରେ। ବାତ୍ୟା ବାଂଲାଦେଶ ମିଆଁମାର ମୁହାଁ ହେଉଥିବାରୁ ଓଡ଼ିଶା ଉପରେ ବିଶେଷ ପ୍ରଭାବ ପଡ଼ିବ ନାହିଁ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ବାତ୍ୟା ମୋକା। ସକ୍ରିୟ ଅବପାତ ଏବେ ବାତ୍ୟାର ରୂପ ନେଇଛି, ଯାହାର ନାଁ ମୋକା ଦିଆଯାଇଛି। 6 ଘଣ୍ଟା ହେଲା ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଏହା ଗତି କରୁଛି। 14 ତାରିଖ ପୂର୍ବାହ୍ନରେ ବାଂଲାଦେଶ ଓ ମିଆଁମାର ଭିତରେ ଏହା ଉପକୂଳ ଛୁଇଁବ। ଏତିକି ବେଳକୁ ମୋକା କିଛିଟା ଦୁର୍ବଳ ହୋଇଯାଇଥିବ। ତଥାପି ଘଣ୍ଟା ପ୍ରତି ବେଗ 120ରୁ 130 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଓଡ଼ିଶା ଉପରେ ବାତ୍ୟା ମୋକାର ପ୍ରଭାବ ହିଁ ନାହିଁ।